ଆପଣଙ୍କ ପରିଚୟ ଦିଅନ୍ତୁ।
ଜ୍ୟୋତିଷ କୁମାର ସାହୁ, ତ୍ରିନାଥ ବ୍ୟବସାୟୀ ସଂଘର ସଭାପତି। ଏ ଅନୁଷ୍ଠାନ 1992ରେ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ବର୍ଷ ଏ ଛୋଟ ଆମର ସେବା ଆମର ସଂଘର ସମସ୍ତ ପିଲାମାନଙ୍କୁ ନେଇକି କରାହେଇଥିଲା ଏବଂ କାଳୀୟ ଦଳନ କରାହେଇଥିଲା। ତା ପରବର୍ତ୍ତୀ ହେଇଗଲା ଆମର ଲକ୍ଷ୍ମୀନାରାୟଣ ମୂର୍ତ୍ତି ପୂଜା ହେଲା। 23 ଗତ ବର୍ଷ ମାଆଙ୍କର ଆବିର୍ଭାବ ହେଲା, ମାଆଙ୍କ ପୂଜା ହେଲା ଏବଂ ଏ ବର୍ଷ ବି ସେଇ ମାଆଙ୍କର ପୂଜା ହେଲା। ଏହାର ଉଦ୍ୟୋକ୍ତା ଆମର ଏ ବର୍ଷର ଆମ କମିଟିର ପୂଜା କମିଟିର ଚେୟାରମ୍ୟାନ୍ ନାରାୟଣ ସାହୁ, ତାଙ୍କର ଉଦ୍ୟମରେ ଏ ବହୁତ ସଫଳ ହେଇଛି।
ଆଜ୍ଞା, କେମିତି ପୂଜା କେମିତି କରିଛନ୍ତି, ମାନେ ସହଯୋଗ?
ଆମ ସହଯୋଗ ଆମର ଯେଉଁ ପିଲାମାନେ ଅଛନ୍ତି ସଂଘର, ସେମାନେ ଆଣନ୍ତି ଆଉ କିଛି ବଦାନ୍ୟ ଲୋକ ବି ଚାନ୍ଦାବାଜି ଦିଅନ୍ତି, ସେଇ ହିସାବରେ କରାଯାଏ। ଏବଂ ଆମର ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି ଅଭିରାମ ସାହୁ ଏବଂ ଆମର କର୍ତ୍ତା ଜୟଦେବ ସାହୁ, ବହୁତ ତାଙ୍କର ପରିଶ୍ରମ। ପିଲାମାନେ, ଆମର ଯେଉଁ ପିଲାମାନେ ଅଛନ୍ତି, ସମସ୍ତ ଉଦ୍ୟମରେ ଏ ସଫଳ ହେଇଛି।
ମା ଶାରଦୀୟ ଦୁର୍ଗା ମାଙ୍କ ପୂଜା କେମିତି ପୂଜା ପଦ୍ଧତିରେ କେଉଁଭଳି ଭାବରେ ଥିଲା?
ଆମର ବହୁତ ଭଲ ହେଇଥିଲା। 4 ଦିନ ଯାକ ଚଣ୍ଡୀପାଠ କରାଯାଇଥିଲା ଏବଂ ଚଣ୍ଡୀପାଠ ତ ମୁଖ୍ୟ ଚଣ୍ଡୀପାଠ, ଠାକୁର ଚଣ୍ଡୀପାଠ ସକାଳ 7ଟାରୁ ଆରମ୍ଭ ହୁଏ, ରାତି 10ଟା 11ଟା ପର୍ଯ୍ୟନ୍ତ ସବୁ ପ୍ରତିଦିନ।
କେତେ ଭକ୍ତ?
ଭକ୍ତ ବହୁତ ଲୋକ ଆସନ୍ତି, ମାନେ ଦର୍ଶନ କରି ଆସନ୍ତି। ଏବଂ ଆମର 3 ଦିନ ଯାକ ସନ୍ଧ୍ୟାବେଳେ ଖେଚୁଡ଼ି ଭୋଗ ମଧ୍ୟ ଲୋକମାନଙ୍କୁ ବଣ୍ଟାଯାଏ, ବିତରଣ କରାଯାଏ।
ଆଜ୍ଞା, ଆଜି ମାଆଙ୍କର ଆଜି ଭସାଣି ଯାତ୍ରା, କେମିତି ଭାବରେ ଆଜି ମାଆଙ୍କୁ ବିଦାୟ କରିଲେ?
ଲାଗିବ ନିଶ୍ଚୟ ମାତ୍ରେ। ପୁଣି ବର୍ଷେ ଅପେକ୍ଷା କରିବାକୁ ମାଆଙ୍କୁ ଆସିବା ପାଇଁ, ଏଠିକୁ ବର୍ଷେ ଆହ୍ୱାନ କରିବା ପାଇଁ ଆମକୁ ସମୟ ଲାଗିବ। ମାଆଙ୍କୁ ଦର୍ଶନ କରିବାକୁ ଆମକୁ ଆହୁରି ବର୍ଷେ ସମୟ ଲାଗିବ ନା। ତେଣୁ ଆମେ ଥିବା ନଥିବା ସେ ଅଲଗା କଥା, କିନ୍ତୁ ଏ ଅନୁଷ୍ଠାନ ବଞ୍ଚି ରହିବ ଏମିତି ସବୁଦିନ ହେଇବ।
ସମାଜରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ କ'ଣ ମେସେଜ ରଖିବେ?
ପୂଜା ତ ହେଉଛି ଗୋଟେ ସମସ୍ତେ ଏକଜୁଟ କରିବା ପାଇଁ ଏବଂ ସାଂସ୍କୃତିକ ଆମର ଯେଉଁ ପୂଜାର ମହତ୍ତ୍ୱ ହେଉଛି ସମସ୍ତେ ଏକ ବାନ୍ଧି ରଖିବା ପାଇଁ, ଏ ସଂଘ ଲୋକମାନଙ୍କୁ ବାନ୍ଧି ରଖିବା। ଏ ଚାରିପାଖ ଯେଉଁ ଦୋକାନ ସବୁ ଅଛନ୍ତି, ସେମାନଙ୍କ ଉଦ୍ୟମ, ସେମାନଙ୍କର ଆମ ଶ୍ରଦ୍ଧାଳୁ ଆମ ସରିଷା ତାଙ୍କ ଆମ ଉପରେ ଅଛି ଏବଂ ସେଥିପାଇଁ ବହୁତ ଭଲ ଲାଗେ।
ଧନ୍ୟବାଦ।